ବିଜେଡ଼ିକୁ କଟକ ଚୌଦ୍ୱାର ଚିନ୍ତା, ନବୀନଙ୍କୁ ଭେଟିଲେ କର୍ପୋରେଟର। ଚୌଦ୍ୱାର କଟକ ବିଜୁ ଜନତା ଦଳରେ ଖୁବ୍ ଶୀଘ୍ର ନୂଆ ନେତୃତ୍ୱ। ଗତକାଲି ଚୌଦ୍ୱାର କଟକ ବିଜେଡିର କର୍ପୋରେଟରମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହା ସ୍ପଷ୍ଟ ହୋଇଛି। ଚୌଦ୍ୱାର କଟକ ବିଜୁ ଜନତା ଦଳର କର୍ପୋରେଟରମାନେ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ଦଳର ସମସ୍ତ କର୍ପୋରେଟର ନବୀନଙ୍କ ସହିତ ଅଛନ୍ତି ବୋଲି ମତ ଦେଇଛନ୍ତି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦଳରୁ ବହିଷ୍କୃତ କରାଯିବା ଏବଂ ପରେ ତାଙ୍କ ପୁଅ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ନିଲମ୍ବନ କରାଯିବା ପରେ ଚୌଦ୍ୱାର କଟକ ରାଜନୀତି ଉଷ୍ମ ହୋଇଛି। ତେବେ ଗତକାଲି ନବୀନ ନିବାସ ଯାଇ ଚୌଦ୍ୱାର କଟକର 8 ଜଣ କର୍ପୋରେଟର ତାଙ୍କୁ ଭେଟିଥିଲେ। ଚୌଦ୍ୱାର କଟକରେ ବିଜେଡିର ସଂଗଠନକୁ ସୁଦୃଢ଼ କରିବାକୁ ନବୀନ ଏହି କର୍ପୋରେଟରମାନଙ୍କୁ ଗୁରୁମନ୍ତ୍ର ଦେଇଥିବା ଜଣାପଡ଼ିଛି। ଖୁବ୍ଶୀଘ୍ର ଚୌଦ୍ୱାର କଟକରେ ନୂଆ ନେତୃତ୍ୱ ଦିଆଯିବ ବୋଲି କର୍ପୋରେଟରମାନଙ୍କୁ ସୂଚନା ଦିଆଯାଇଛି। ନବୀନଙ୍କ ସହିତ ବୈଠକ ପରେ ଏହି କର୍ପୋରେଟରମାନେ କହିଛନ୍ତି, ବିଜେଡି ସେମାନଙ୍କୁ ପରିଚୟ ଦେଇଥିବାରୁ ସେମାନେ ଆଗକୁ ଦଳ ସହିତ ରହିବେ। ଚୌଦ୍ୱାର କଟକରେ ବିଜୁ ଜନତା ଦଳରେ ଏବେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଦଳ ଯାହାକୁ ନେତୃତ୍ୱ ଦେବ ତାହା ନେତୃତ୍ୱ ସେହି ନେତୃତ୍ୱରେ କାମ କରିବେ ବୋଲି କର୍ପୋରେଟରମାନେ ମତ ଦେଇଛନ୍ତି। ତେବେ ନିକଟରେ ପ୍ରଭାତ ବିଶ୍ୱାଳଙ୍କ ଘରେ 13 ଜଣ କର୍ପୋରେଟରକୁ ନେଇ ରୁଦ୍ଧଦ୍ୱାର ବୈଠକ ହେବା ପରେ ବିବାଦ ଘନେଇଥିଲା। କିଛି କର୍ପୋରେଟର ବିଜେଡି ଛାଡ଼ିବା ନେଇ ଗଣମାଧ୍ୟମରେ ମତ ମଧ୍ୟ ରଖିଥିଲେ। ଏହାପରେ ସ୍ଥିତି ପରଖିବାକୁ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିଲା।